ହେଇଯାଏ, ସେ କ'ଣ କରନ୍ତି ନା ଛାତ ଉପରକୁ ଚାଲିଯାଆନ୍ତି। ଛାତ ଉପରକୁ ଯାଇ ପ୍ରାର୍ଥନା କରନ୍ତି, ମା ଆଜି ପୁଣି ଗୋଟିଏ ଦିନ ଚାଲିଗଲା, ତୁ ମୋତେ ଦର୍ଶନ ଦେଲୁ। ସେ କହନ୍ତି ଯେ ସେତେବେଳେ ସମୟରେ ମୁଁ କିଛି ଜାଣିପାରୁନଥିଲି। ତାଙ୍କର ଜଣେ ଭକ୍ତ ପଚାରୁଥିଲେ, ଭକ୍ତ କହୁଥିଲେ ଯେ ସେ ସମୟରେ ମୁଁ କିଛି ଜାଣିପାରୁନଥିଲି, ଏ ଶରୀର ଏ ଯୋଉ କେଶ ସବୁ ଏତେ ମଇଳା ହେଇଥିଲା, ପକ୍ଷୀମାନେ ଆସିକି ତା ଭିତରୁ ପୋକ ବାହାର କରିକି ଯାଉଥିଲେ। ଭଗବାନଙ୍କ ବିରହରେ କୌଣସି ଦେହ ଜ୍ଞାନ ହିଁ ନଥିଲା। ନିରନ୍ତର ଯେ କେବଳ ଭଗବାନଙ୍କ ଦର୍ଶନ ହେବ, ମାଙ୍କର କେମିତି ଦର୍ଶନ ହେବ, କାଳୀ ମାଙ୍କର କେମିତି ସାକ୍ଷାତ ଦର୍ଶନ ହେବ। ଯେତେବେଳେ ମନ୍ଦିରରେ ଯେତେବେଳେ ଆରତୀର ଘଣ୍ଟ ବାଜେ ସେତେବେଳେ ମୁଁ ଜାଣିପାରେ, ନହେଲେ ମୁଁ କିଛି ଜାଣିପାରୁନଥିଲି। ଆରତୀରେ ଯେତେବେଳେ ଘଣ୍ଟ ବାଜେ ସେତେବେଳେ ମୁଁ ଜାଣେ ଯେ ଗୋଟିଏ ଦିନ ଚାଲିଗଲା। ଏବଂ ମୁଁ ଛାତ ଉପରକୁ ଯାଇକି ସେତେବେଳେ ମା କହୁଥିଲି, ମା ପୁଣି ଗୋଟିଏ ଦିନ ଚାଲିଗଲା, ତୁ ମୋତେ ଦର୍ଶନ ଦେଲୁ। ତେଣୁ ଏଇ ଭଗବାନଙ୍କ ଭଗବତ ପ୍ରାପ୍ତି ପାଇଁ ଏଇ ଯୋଉ ବ୍ୟାକୁଳତା, ଏଇ ଯୋଉ ଆକୁଳତା ପିଙ୍ଗଳାଙ୍କ ଭିତରେ ଆସିଗଲା ଯେ ସାଧାରଣ ଗୋଟେ ଗ୍ରାହକ, ରକ୍ତ ମଳ ମାଂସ ମୂତ୍ରର ଗ୍ରାହକ ପାଇଁ ମୁଁ ଅପେକ୍ଷା କରିକି ସାଜସଜ୍ଜିତ ହେଇକି ମୁଁ ଏଠି ଅପେକ୍ଷା କରିକି ବସିଛି, ଯଦି ମୁଁ ପ୍ରଭୁଙ୍କ ପାଇଁ ଅପେକ୍ଷା କରିଥାନ୍ତି, ମୁଁ ପ୍ରଭୁଙ୍କୁ କେମିତି ଦର୍ଶନ କରିବି, ପ୍ରଭୁ କେମିତି ମୋର କୁଟିଆକୁ ଆସିବେ। ସେଇ ମୁହୂର୍ତ୍ତରେ ବୈରାଗ୍ୟ ଆସିଗଲା, ସବୁ କିଛି ଛାଡ଼ି ହରିଭଜନରେ ଲାଗିଗଲେ। ସେଇ ସମୟରେ ତାଙ୍କୁ ସେତେବେଳେ ସେ ଗୋଟେ ଗୀତ ଗାଇଲେ, ସେ ଗାଇଲେ ସେତେବେଳେ ଆଶା ହି ପରମ ଦୁଃଖମ ନୈରାଶ୍ୟ ପରମ ସୁଖମ। ଅର୍ଥାତ୍ ଏଇ ଆଶା, ସେ ଯୋଉ ଅପେକ୍ଷା କରିଛନ୍ତି ଯେ ଗୋଟେ ଗ୍ରାହକଟି ଆସିବ ମୋତେ କିଛି ଅର୍ଥ ଦବ, ଏଇ ଯୋଉ ଆଶା କରିଛନ୍ତି, ସେ କହିଲେ ଆଶା କରିକି ଅପେକ୍ଷା କରିକି ରହିଲେ, କେହି ଆସିଲେନି, ବହୁତ ଦୁଃଖ ପାଇଲେ, କଷ୍ଟ ପାଇଲେ। ସେତେବେଳେ ସେ କହିଲେ ଆଶା ହି ପରମ ଦୁଃଖମ ନୈରାଶ୍ୟ ପରମ ସୁଖମ। ଅର୍ଥାତ୍ ଯାହା ଭିତରେ ଆଶା ନାହିଁ, କାମନା ନାହିଁ, ସେ ହେଉଛି ପରମ ସୁଖୀ। କାମନା ନାହିଁ। ତେଣୁ ଯାହା ଦାୟିତ୍ୱ ଅଛି କେବଳ ଆମେ କରିବା, କିନ୍ତୁ କୌଣସି କାମନା କରିବା। ଯଦି କାମନା କରିବା କେବଳ ଭଗବତ ପ୍ରାପ୍ତିର ଇଚ୍ଛା ରଖିବା, ଭଗବତ ପ୍ରେମ ପାଇବାର ଇଚ୍ଛା ରଖିବା ବା ଭଗବତ ଦର୍ଶନର ଇଚ୍ଛା ରଖିବା, ତାହା କାମନାରେ ଯାଏ ନାହିଁ। ଭଗବତ ପ୍ରାପ୍ତିର ଇଚ୍ଛା ହିଁ ସମସ୍ତ କାମନାକୁ ନଷ୍ଟ କରିଦିଏ। ଯାହା କିଛି କାମନା ଅଛି ଆମ ଭିତରେ ତାହାକୁ ନଷ୍ଟ କରିଦିଏ। ତେଣୁ ଆଶା ହି ପରମ ଦୁଃଖମ ନୈରାଶ୍ୟ ପରମ ସୁଖମ। ତେଣୁ ସେତେବେଳେ ଅବଧୂତ ମହାରାଜ ସେଠି ବୁଲୁଥିଲେ, ସିଏ ଯେତେବେଳେ ଦେଖିଲେ ଏଙ୍କର ଏଇ ଯୋଉ ଭାବନା, ଏଇ ଯୋଉ ବୈରାଗ୍ୟ ଭାବନା, ସବୁ କିଛି ତ୍ୟାଗ କରିକି ସେ ସବୁ କିଛି ତ୍ୟାଗ କରିଦେଲେ, ସମସ୍ତ ଧନ ସମ୍ପତ୍ତି ସବୁ ଛାଡ଼ି ସବୁ ତ୍ୟାଗ କରିକି ଭଗବାନଙ୍କ ଭଜନରେ ମଗ୍ନ ହେଇଗଲେ। ଏବଂ ସେ ସେଠି ଶିଖିଲେ ଯେ ଆଶା ହିଁ କେବେ ରଖିବା ନାହିଁ, କର୍ତ୍ତବ୍ୟ କରିବା, କିନ୍ତୁ ଆଶା ହିଁ କିଛି ରଖିବା ନାହିଁ, କାମନା ହିଁ କିଛି ଆମେ ରଖିବା ନାହିଁ, ନିଷ୍କାମ ଭାବ। ତେଣୁ ଅବଧୂତ ମହାରାଜ ତାଙ୍କୁ ଗୁରୁ କରିଥିଲେ। ତେଣୁ ଭଗବାନଙ୍କ ଯୋଉ 24 ଅବତାର ତା ଭିତରେ ତେଣୁ ଏଇ ଯୋଉ କାମନା, ଏଇ କାମନା ଆମ ଭିତରେ ଯୋଉ ପାଇବାର ଇଚ୍ଛା, ଏହା ଦ୍ୱାରା ଆମେ ଦୁଃଖ ପାଉଛେ, କଷ୍ଟ ପାଉଛେ, ଅପୂର୍ଣ୍ଣତା ଆମ ଭିତରେ ରହିଛି। କିନ୍ତୁ ଆମେ ଭଗବାନଙ୍କର ନାମ କରିବା ଦ୍ୱାରା ପରମାରାଧ୍ୟ ଗୁରୁଦେବ କହୁଛନ୍ତି ଆମେ ଯଦି ନାମ କରିବା ତାହେଲେ ନାମ ଦ୍ୱାରା କଣ ହବ ନା ଆମ ଭିତରେ ସେ ସବୁ ଅପୂର୍ଣ୍ଣତା ସବୁ ଦୂର ହେଇଯିବ। ଭଗବାନଙ୍କ ନାମ ହଉଛି କଣ ପୂର୍ଣ୍ଣ ଶୁଦ୍ଧ, ଶୁଦ୍ଧ ସିଏ ପରମ ବିଶୁଦ୍ଧ। ଭଗବାନଙ୍କ ଯିଏ ନାମ କରିବ ତାର ସମସ୍ତ ଅନ୍ତଃକରଣ ଶୁଦ୍ଧ ହେଇଯିବ, ମନ ବୁଦ୍ଧି ଚିତ୍ତ ଅହଙ୍କାର ଶୁଦ୍ଧ ହେଇଯିବ। ତେଣୁ ଯେତେବେଳେ ବିଶୁଦ୍ଧ ହେଇଯିବ ହୃଦୟ, ସେତେବେଳେ ଭଗବାନଙ୍କୁ ଆମେ ସେ ବିଶୁଦ୍ଧ ହୃଦୟରେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ପରମହଂସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯଦି ଦର୍ପଣ ଟିକେ ମଇଳା ହେଇଛି ଆମେ ମୁହଁ ତା ଦେହରେ ଦେଖିପାରିବା ନାହିଁ। ଯଦି ଗୋଟେ ଦର୍ପଣ ଅଇନା ଗୋଟେ ଯଦି ମଇଳା ହେଇଛି ଆମେ ମୁହଁ ଦେଖିପାରିବା? ଦେଖିପାରିବା। କିନ୍ତୁ ଆମେ ଯଦି ଦର୍ପଣଟାକୁ ପରିଷ୍କାର କରିଦେବା ମୁହଁ ଦେଖାଯିବ। ଯଦି ଗୋଟେ ପୋଖରୀ, ଗୋଟେ ପୁଷ୍କରଣୀ ଯଦି ସବୁ ଦଳ ଭିତରେ ପୁରା ଭର୍ତ୍ତି ହେଇଯାଇଛି, କହନ୍ତି କଲିକତି ଗୋଟେ ଦଳ ଅଛି, କଲିକତି ଦଳ ଗାଁରେ ଗୋଟେ ଗୋଟେ ଅଛି, ଏମିତି କଲିକତି ଦଳ ହେଇଥିବ ତା ଭିତରେ ପାଣି ତ ଅଛି ବୋଲି ଦେଖାଯିବନି, ପୁରା ସ୍ଥଳ କି ଜଳ କିଛି ଜାଣିପାରିବେ ନାହିଁ। କିନ୍ତୁ ସେ ଦଳ ଯଦି ବାହାର କରିଦେବେ ତା ଭିତରେ ପାଣି ଥିବ। ସେଇଭଳିଆ ପରମହଂସ ଦେବ କହୁଛନ୍ତି ଯେ ଆମ ଭିତରେ ଯୋଉ ଦଳ ରହିଛି, ସବୁ ମଇଳା ଯୋଉ ରହିଛି, ହୃଦୟ ଭିତରେ ଯୋଉ ଅନ୍ତଃକରଣରେ ମଇଳା ରହିଛି, ସେ ମଇଳାକୁ ଯେତେବେଳେ ବାହାର କରିଦେବା ସେତେବେଳେ ଭଗବାନଙ୍କୁ ଆମେ ଅନୁଭବ କରିପାରିବା ହୃଦୟ ଭିତରେ। ତେଣୁ ପରମାରାଧ୍ୟ ଗୁରୁଦେବ କହୁଛନ୍ତି ନାମ ତାକୁ ଆମେ କେମିତି ଶୁଦ୍ଧ କରିବା? ନାମ ଜପ ଜପ হবে ସବୁ ପାପ କ୍ଷୟ, ଅନୁକ୍ଷଣ ଜପ ତୁମେ ହରି ନାମ। ନାମ କରୁ କରୁ ଆମର ସମସ୍ତ ପାପ କ୍ଷୟ ହେଇଯିବ, ଆମ ହୃଦୟ ବିଶୁଦ୍ଧ ହେଇଯିବ। ତେଣୁ ଭଗବତ ପ୍ରାପ୍ତିର ମାର୍ଗ ବି ଏଇ ନାମ, ଭଗବାନଙ୍କୁ ଅନୁଭବ କରିବାର ମାର୍ଗ ବି ଏଇ ନାମ।
ଏବଂ ଭଗବାନ ବି ହେଉଛନ୍ତି ନାମ ସ୍ୱରୂପ। ଯେତେବେଳେ ଆମର ବିଶୁଦ୍ଧ ହେଇଯିବ ହୃଦୟ, ସେତେବେଳେ ଆମେ ଅନୁଭବ କରିବା ଯେ ନାମ ଆଉ ଭଗବାନ ଭିତରେ କୌଣସି ଭେଦ ନାହିଁ। ସେ ମହାପୁରୁଷ ତାକୁ କହିଲେ ଯେ ଏ ନାମ ଏତେ ପ୍ରୀତି ତମର ହେଇଛି, ତମେ କହୁଛ ମୁଁ କାଲି ପର୍ଯ୍ୟନ୍ତ ରହିପାରିବିନି, ତମେ ଭାବୁଛ, ତମେ କହୁଛ କିଛି ପାଇନି, ଆଉ ଯାହା ଅଛି ତାହା ବି ଏଇ ନାମ କୃପାରୁ ଚାହୁଁଛ ସାକ୍ଷାତ ଦର୍ଶନ ତାହା ବି କରିପାରିବ। ତମେ ନାମ ଜପ କର, ଏତେ କିଛି ନାମ ତୁମର ଅନୁରାଗ ଆସିଯାଇଛି। ତାପରେ ପରେ ପୁଣି ତାଙ୍କୁ ଭଗବାନ ସାକ୍ଷାତ ଦର୍ଶନ ବି ପ୍ରାପ୍ତ ହେଲେ। ତେଣୁ ଏଇ ନାମ ଦ୍ୱାରା ହିଁ ସବୁ କିଛି ହେଇପାରିବ। ତେଣୁ ଏଇ ନାମ ଜପ ମହାବଳ କରିଲେ ଆଶ୍ରୟ, ବିଷୟ ସୁଖେର ସ୍ପୃହା ଯାବେ ନିଶ୍ଚୟ। ପରମାରାଧ୍ୟ ଗୁରୁଦେବ କହୁଛନ୍ତି ଦୁଇଟି ଅକ୍ଷର ମାତ୍ର আছে ରାମ ନାମ। ଦୁଇଟି ଅକ୍ଷର ରାମ, ଦୁଇଟା ଅକ୍ଷର ମାତ୍ର, ଦୁଇଟି ଅକ୍ଷର ମାତ୍ର আছে ରାମ ନାମେ, ଜପିତେ হবে ନା କ୍ଲେଶ ପାବେ ସେଇ ରାମେ। ତମେ ସେଇ ରାମକୁ ପାଇପାରିବ, ତମ ଭିତରେ କୌଣସି କ୍ଲେଶ ହବନି, ତମେ ସେ ରାମକୁ ଅନୁଭବ କରିପାରିବ। ଦୁଇଟି ଅକ୍ଷର ଜପିତେ হবে ନା କ୍ଲେଶ ପାବେ ସେଇ ରାମେ। ଆସିବେন ରାମ ତୋରେ ଦିତେ ଦର୍ଶନ, ମାନବ ମାନବେ ଯଥା କରେ ବିଲୋକନ। ରାମ ତୁମକୁ ଦର୍ଶନ ଦେବାକୁ ଆସିବେ। ଦିଟା ଅକ୍ଷର ମାତ୍ର ରାମ, ତାକୁ ଜପ କରିବା ପାଇଁ କୌଣସି କଷ୍ଟ ନାହିଁ। ଅର୍ଥାତ୍ ରାମ ହଉ କୃଷ୍ଣ ହଉ, ଯାହା ବି ଯାହାର ଇଷ୍ଟ, ପ୍ରତ୍ୟେକ ନାମ ସମାନ। ଭଗବାନଙ୍କର ସବୁ ନାମର ସବୁ ଏକା ଶକ୍ତି ଏକା। ହଁ, ଯାହାଙ୍କର ଯାହା ଇଷ୍ଟ, ରାମ ନାମ ହଉ କୃଷ୍ଣ ନାମ ହଉ, ଯାହାକି ଯାହା ଗୁରୁ ପ୍ରଭୁଙ୍କର ଯାହା ନାମ ପ୍ରାପ୍ତ ହେଇଛି ବା ଯୋଉ ନାମ ନିଜକୁ ପ୍ରିୟ ଲାଗେ, ହଁ, ଯେକୌଣସି ନାମ ପ୍ରଭୁଙ୍କର, ଯେ ଗୋବିନ୍ଦ ହଉ, ହଁ, କି ଜଗନ୍ନାଥ ହଉ, ଯୋଉ ନାମ ହଉ, ବଟ୍ ଗୋଟିଏ ନାମ, ଗୋଟେ କୀର୍ତ୍ତନ ଆମେ କରିପାରିବା ଅନ୍ୟାନ୍ୟ ନାମ, କିନ୍ତୁ ଜପ ଗୋଟିଏ ନାମରେ ଆମେ ଜପ କଲେ ନିଷ୍ଠା ଆମର ନିରନ୍ତର ସେ ଗୋଟିଏ ନାମ। ଗୋଟିଏ ନାମରେ ଯେତେବେଳେ ଆମେ ବାରମ୍ବାର ଜପ କରିବା, ତାହେଲେ ଆମକୁ ନିଷ୍ଠା କରିପାରିବା। ନାମ ଚେଞ୍ଜ କରିହେବ, ଗୋଟିଏ ନାମ, ଗୋଟିଏ ନାମକୁ ନିରନ୍ତର ଆମେ ସେଇକୁ ନିଷ୍ଠା କରିବା। ଆମେ କୀର୍ତ୍ତନ କରିପାରିବା, କିନ୍ତୁ ଗୋଟେ ନିଷ୍ଠା କରିବାକୁ ପଡ଼ିବ। ହଁ, ଏବଂ ଗୋଟିଏ ଇଷ୍ଟ ମଧ୍ୟରେ ଆମକୁ ନିଷ୍ଠା କରିବାକୁ ପଡ଼ିବ। ଯେ ଇଷ୍ଟ ଆମକୁ ପ୍ରିୟ ଲାଗୁଛି, ହନୁମାନଜୀ କଣ କହୁଛନ୍ତି? ଶ୍ରୀନାଥେ ଜାନକୀନାଥେ ଅଭେଦ ପରମାତ୍ମନି, ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ହନୁମାନଜୀ କହୁଛନ୍ତି ଲକ୍ଷ୍ମୀପତି ସୀତାପତି ଏ ଏକ, ଲକ୍ଷ୍ମୀପତି ଆଉ ସୀତାପତି ଏ ଏକ ଏବଂ ଅଭିନ୍ନ, କିନ୍ତୁ ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ତଥାପି ମୋର ସର୍ବସ୍ୱ କିଏ ନା ରାମ। ତୁଳସୀଦାସ ମହାରାଜ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସିଏ ଆସି ଦେଖୁଛନ୍ତି ଏ ଅଦ୍ଭୁତ ରୂପ, ବଡ଼ ବଡ଼ ଆଖି, ହଁ, ଏଇ ହାତ ପାଦ ଆମର ଜଗନ୍ନାଥଙ୍କର। ହଁ, ତେଣୁ ସେ କହିଲେ ଇଏ ତ ରାମ ନୁହନ୍ତି, ସେ ପ୍ରଣାମ କରୁନାହାନ୍ତି, ଚାଲିଗଲେ। ହନୁମାନଜୀ ତାଙ୍କ ବେଶ ପରିବର୍ତ୍ତନ କରିକି ସ୍ୱୟଂ ସେ ରାମ, ସେ ନା ସେ ରାମ ରୂପରେ ମତେ ଦର୍ଶନ ଦେଲେ ଯାଇ ହବ ନା। ଆଉ ନାଇଁ, ତୁମେ ଯାଅ, ଯାଇକି ଦେଖ ସେ ରାମ ସେ। ଗଣପତି ଭଟ୍ଟ ଆଇଲେ, ତାଙ୍କୁ ଭଗବାନ ଜଗନ୍ନାଥ ଗଣେଶ ରୂପରେ ଦର୍ଶନ ଦେଲେ। କାରଣ ସେ ଗଣେଶଙ୍କର ଅନନ୍ୟ ଭକ୍ତ ଥିଲେ। କହିଲେ ଗଣେଶ ରୂପରେ ମତେ ନଦେଲେ ମୁଁ ସ୍ୱୀକାର କରିବିନି। ତାଙ୍କୁ ଗଣେଶ ରୂପ ଧାରଣ କରିକି ଆଜି ବି ଭଗବାନ ଗଣେଶ ରୂପ ହୋଇଛନ୍ତି। ହଁ, ଆଉ ସେରକମ ତୁଳସୀ ଦାସ ଆଇଲେ, ତାଙ୍କୁ ରାମ ରୂପରେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ। ବୃନ୍ଦାବନ ଯେତେବେଳେ ଆସିଲେ, ଯୋଉଠି ଦେଖିଲେ ଭଗବାନଙ୍କ ମୁରଲୀଧାରୀ ଶ୍ରୀକୃଷ୍ଣ, ନାହିଁ ମୋର ଦରକାର ରାମ। ତ ପ୍ରଭୁ ଆପଣଙ୍କୁ ଧନୁର୍ବାଣ ଧାରଣ କରିବାକୁ ପଡ଼ିବ। ମୁଁ ଜାଣୁଛି ଆପଣ ଏକା, ତଥାପି ମତେ ଆନନ୍ଦ ହବ ଆପଣ ଧନୁର୍ବାଣ ଧାରଣ କଲେ। ଭଗବାନ ତାଙ୍କୁ ଧାରଣ କଲେ। ହଁ, ଭଗବାନ ଧାରଣ କଲେ। ଜଣେ ବହୁତ ବଡ଼ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ଦକ୍ଷିଣୀ ତୁଳସୀ ଦାସ। ତୁଳସୀ ଦାସ ତାଙ୍କ ନାଁ, ଯିଏ ଦକ୍ଷିଣ ଭାରତରେ ତାଙ୍କର ଜନ୍ମ। ଇଏ ଜଣେ କ୍ଷତ୍ରିୟ ଥିଲେ, ଜଣେ ରାଜାଙ୍କର ସୈନିକ ଥିଲେ, ଆଉ ରାମଙ୍କର ପରମ ଭକ୍ତ, ପରମ ରାମଙ୍କର। ଆଉ ରାମ କଥାରେ ତାଙ୍କର ଅପାର ଅନୁରାଗ ଥିଲା, ରାମ ନାମରେ ତାଙ୍କର ଅନୁରାଗ। କର୍ମ ସବୁ କରୁଥିଲେ, କିନ୍ତୁ ନିରନ୍ତର ତାଙ୍କ ଭିତରେ ରାମ। ସମସ୍ତ କର୍ମ ଚାଲିଥାଏ, କିନ୍ତୁ ତା ଭିତରେ ରାମ। ଜଣେ ସୈନିକ ଥିଲେ, ଯୁଦ୍ଧ।
ବି କରୁଥିଲେ, କିନ୍ତୁ ରାମ ନାମ ନିରନ୍ତର ତାଙ୍କର। ସଂସାର ଥିଲା, ସବୁ କିଛି ଥିଲା, କିନ୍ତୁ କୋଉଠି ପଦ୍ମପତ୍ର ବିବାହ ପଦ୍ମପତ୍ରରେ ଜଳ ରହିଲା ଭଳିଆ ଆସକ୍ତି ତା ପାଇଁ ଦାୟିତ୍ୱ ତାହା ହିଁ କରୁଥିଲେ। ସମସ୍ତଙ୍କ ଭିତରେ ନିଜ ପ୍ରଭୁଙ୍କୁ ଦେଖୁଥିଲେ, ରାମଙ୍କୁ ଦେଖୁଥିଲେ ଏବଂ ନିରନ୍ତର ରାମ ନାମ ଆଉ ରାମ କଥାରେ ଅତିଶୟ ପ୍ରୀତି। ଆଉ ପ୍ରତ୍ୟେକ ଦିନ ସତ୍ସଙ୍ଗ କରୁଥିଲେ, ରାମ କଥା ନିରନ୍ତର ସେ ପ୍ରତ୍ୟେକ ଦିନ ଶୁଣୁଥିଲେ, ସତ୍ସଙ୍ଗ ହଉଥିଲା ତାଙ୍କର ସେଠି ଏବଂ ରାମ କଥା ସେ ସବୁଦିନ ଶୁଣୁଥିଲେ। ଏବଂ ଏତେ ଅଧୀର ହେଇଯାଆନ୍ତି ସିଏ, ମାନେ ସିଏ ଭାବି ବି ପାରନ୍ତିନି କଳିଯୁଗରେ ରାମ କଥା ମୁଁ ଶୁଣୁଛି ବୋଲି। ଚାଲିଯାଆନ୍ତି ସିଏ ସେଇ ତ୍ରେତା ଯୁଗକୁ। ମାନେ ଯେତେବେଳେ ରାମଙ୍କର ବିବାହ ହୁଏ, ସିଏ ସେତେବେଳେ ସବୁ କଣ କରନ୍ତି ନା ଲଡୁ ନେଇକି ସବୁ ବାଣ୍ଟନ୍ତି, ବାଣ ଫୁଟାନ୍ତି ସବୁ, ଆସରେ ପ୍ରଭୁଙ୍କର ଆଜି ବିବାହ ଉତ୍ସବ ହଉଛି। ହଁ, ବଢିଆ ବଢିଆ ମିଠା ଲଡୁ ସବୁ ବାଣ୍ଟନ୍ତି ସବୁ ଲୋକଙ୍କୁ, ହଁ, ନାଚନ୍ତି ସବୁ, ସବୁ ବାଜା ଯୋଉ ବଜାନ୍ତି ସବୁ ବାଦ୍ୟକାର ସବୁ ଡାକି ଆଣନ୍ତି, ପ୍ରଭୁଙ୍କର ଆଜି ବିବାହ ଉତ୍ସବ, ଆସ ସବୁ ବାଜା ବଜାଅ ସବୁ, ଏମିତି ଆଉ। ହଁ, ଯେତେବେଳେ ବନବାସ ପ୍ରଭୁଙ୍କର ଜନ୍ମୋତ୍ସବ ଯେତେବେଳେ ପାଳନ ହେଲା ଆରାମ, ହଁ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ବନବାସ ଆରମ୍ଭ ହେଇଗଲା, ମାନେ ଯୋଉ ଲୀଳା ହୁଏ ଏକ ଭିତରେ ସେ ଭାବର ପରିସ୍ଫୁଟନ ଯୋଉ ଲୀଳା। ଯେତେବେଳେ ପ୍ରଭୁଙ୍କର ବନବାସ ଆରମ୍ଭ ହେଲା, ଚକ୍ଷୁରୁ ଶ୍ରାବଣ ମାସର ବର୍ଷା ଧାରା ଭଳି ଅଶ୍ରୁ ପ୍ରବାହ। ଏମିତି ଚାଲିଛି ସେ ବନବାସ କଥା। ଆଉ ଶୁଣୁଛନ୍ତି ଚକ୍ଷୁର ଲୋକ ଧାରା ପ୍ରବାହ ଚାଲିଛି। ଏ ସମୟରେ କଣ ହେଇଛି ନା ଯାଇକି ଶୁଣିଲେ ଯେ ରାବଣ ଆସିକି ମାତା ସୀତାଙ୍କୁ ଆସିକି ଅପହରଣ କରିକି ନେଇଗଲା। ଏତିକି ଶୁଣିଛନ୍ତି ସେଥିରେ ଭଗବାନ ଜୋର କରିଦେଲେ। ସଙ୍ଗେ ସଙ୍ଗେ ତାଙ୍କ ଭିତରେ ବୀର ଭାବ ସୃଷ୍ଟି ହେଇଗଲା ସାଙ୍ଗେ ସାଙ୍ଗେ। ଆରେ ସେ ରାବଣର ଏତେ ସାହସ, ମାତା ସୀତାଙ୍କୁ ଆମ ମାଙ୍କୁ ସିଏ ହରଣ କରିଦେବ, ଏ ସବୁ କିଏ ରେ, ଆସ ଆସ। ସାଙ୍ଗେ ସାଙ୍ଗେ ସେ ସବୁ ତାଙ୍କ ପାଖରେ ରଖିଥାନ୍ତି, ଯେତେ ଯୋଉ ସୈନିକ ଥାନ୍ତି ସବୁବେଳେ ତାଙ୍କ ପାଖରେ କଣ ତରବାରୀ ଥାଏ ସବୁ। ସଙ୍ଗେ ସାଙ୍ଗେ ତରବାରୀ ସବୁ ବାହାର କରିଦେଲେ, ଲେ ଆସ ସବୁ, ସେ ରାବଣର ଏତେ ସାହସ, ଆମ ମାଙ୍କୁ ସେ ନେଇକି ପଳେଇବ, ଆମେ ଥାଉ ଥାଉ ଆସ ସବୁ ଯୁଦ୍ଧ କରିବା ତା ସାଙ୍ଗରେ। ସେ କଥା ଶୁଣୁଛନ୍ତି ସତ୍ସଙ୍ଗରେ ଯେ ରାବଣ ଦକ୍ଷିଣ ଦିଗକୁ ନେଇକି ମାତା ସୀତାଙ୍କୁ ନେଇକି ଚାଲିଯାଉ। ସମସ୍ତଙ୍କୁ ଡାକିଲେ, ସେ ବସିଛ କଣ? ଏବେ ତମେ ଯେ ଡେରି କରିବ, ରାବଣ କେତେ ଦୂର ଆମ ମାଙ୍କୁ ନେଇକି ପଳେଇବ, ବିଳମ୍ବ କଣ କରୁଛ, ସଙ୍ଗେ ସଙ୍ଗେ ଆସ। ସବୁ ସେ ତ ପୁରା ଭାବରେ ଏକଦମ ବିଭୋର ହେଇଯାଇଛନ୍ତି, ତାଙ୍କର ଜ୍ଞାନ ନାହିଁ ଯେ କଳିଯୁଗ ଆମେ କଥା ଶୁଣୁଛୁ, ସେ ତ୍ରେତା ଯୁଗରେ ପ୍ରଭୁ ରାମକୁ ସେ ନେଇକି ଚାଲି ମାନେ ରାବଣ ନେଇଯାଇଥିଲେ ଏ ଯୋଉ ମାତା ସୀତାକୁ, ଇଏ ତ କଳିଯୁଗ, ଏବେ ଆମେ କଥା ଶୁଣୁଛୁ, ତାଙ୍କର ସେ ଜ୍ଞାନ ନାହିଁ। କାହିଁକିନା ସିଏ ଯୋଉ ଭଗବାନ ରାମଙ୍କର ବିବାହ ହଉଛି ମାନେ ସେ ଲଡୁ ବାଣ୍ଟିଲେ, ନାଚିଲେ ଯାଇକି। ତେଣୁ ସିଏ ଯେଉଁଭଳି କଥା ହୁଏ ସେ ସେଇ ତାଙ୍କ ଭିତରେ ସେ ଭାବ ପ୍ରକଟ ହେଇଥିଲା। ହଁ, ଯେତେବେଳେ ବନବାସ କଥା ହେଲା ସେ କ୍ରନ୍ଦନ କରୁଛନ୍ତି, ମାତା ସୀତାଙ୍କୁ ଯେତେବେଳେ ନେଇକି ବୀର ଭାବ ସୃଷ୍ଟି ହେଇଗଲା, ମୋର ମାକୁ ନେଇକି ପଳେଇବ ସେ ରାବଣ, ଦେଖିବା ଏତେ ସାହସ, ବାହାର କରି ଘୋଡ଼ା ଏମିତି ସମସ୍ତଙ୍କୁ ଯାହାକୁ ଡାକିଲେ କେହି ଯାଉନାହାନ୍ତି। ଇଏ କହୁଛନ୍ତି ଆରେ କଣ ଘଟଣା ଇଏ? ହଁ, ସେଇଥିପାଇଁ କୁହାଯାଇଛି ଯେ ଭକ୍ତି ଯେତେବେଳେ ତୀବ୍ର ଭକ୍ତି ଯେତେବେଳେ ଜାଗ୍ରତ ହବ, ଯେତେବେଳେ ସେମାନେ ଭାଗବତ ରହିବେ, ହଁ, ତାଙ୍କୁ ସବୁ ଲୋକ ଜାଣିପାରିବେ, ଲୋକ କହିବେ ପାଗଳ, ଗ୍ରହଗ୍ରସ୍ତ ପାଗଳ। ଯେତେବେଳେ ସେ ଉଚ୍ଚ ସ୍ୱରରେ ସେ କ୍ରନ୍ଦନ କରିବ, ଯେତେବେଳେ ଉଚ୍ଚ ସ୍ୱରରେ ଚିତ୍କାର କରିବ, ହଁ, କଶ୍ଚିତ ଉଦ୍ଗାୟନ୍ତି, କେତେବେଳେ ସେ ଗାଇବ, କେତେବେଳେ ଏକ ମୂର୍ଚ୍ଛା ହେଇଯିବ, କେତେବେଳେ ସ୍ତମ୍ଭ ଭଳିଆ ପଡ଼ିଯିବ ସେ, କେତେବେଳେ ହଁ, କେତେବେଳେ ମାନେ କୁହାଯାଏ ବିଲଜ୍ଜ ଗାୟନ୍ତି, ମାନେ ଲଜ୍ଜା ଫଜ୍ଜା ନାହିଁ, ସେ ଏମିତି ଗାୟନ କରିବ ଯେ କେତେବେଳେ ବେସୁରା ବି ଚିତ୍କାର କରିବ ସେ। ଭକ୍ତି ଯେତେବେଳେ, ଭକ୍ତିର ଯେତେବେଳେ ଉନ୍ନତ ଅବସ୍ଥା ଆସିବ, ତ ବର୍ଣ୍ଣନ କରାଯାଇଛି ଗ୍ରହଗ୍ରସ୍ତ ପାଗଳ, ମାନେ ଯେମିତି ଗୋଟେ ଗ୍ରହ ଫ୍ରହ ଲାଗିଗଲେ କହନ୍ତି ଏ ତ ଗ୍ରହ ଲାଗିଯାଇଛି ବୋଧେ, ରାହୁ ଫାହୁ ଏସବୁ ଲାଗିଯାଇଛି, ଗୋଟେ ପାଗଳ ଭଳିଆ ସବୁ ଲୋକ ବୋଲନ୍ତି ଗ୍ରହଗ୍ରସ୍ତ ପାଗଳ। ଅନୁଭବ କରନ୍ତି। ଯେତେବେଳେ ମାତା ଶବରୀକି ସବୁ କହୁଛନ୍ତି ପାଗଳ ପାଗିଣୀ, ଗୁରୁ କହିଦେଇ ଯାଇଛନ୍ତି ଇଏ ଆସିବେ ରାମ। ପ୍ରତ୍ୟେକ ଦିନ ଫୁଲକୁ ଫୁଲ ରାସ୍ତାକୁ ସବୁ ଝାଡୁ ମାରୁଛନ୍ତି, ଫୁଲ ସଜାଉଛନ୍ତି, ସୁବାସିତ ଜଳ ସେଠୁ ଛିଞ୍ଚୁଛନ୍ତି, ଅପେକ୍ଷା କରିକି ବସିଛନ୍ତି, ଯାହାକୁ ଦେଖୁଛନ୍ତି ମୋ ରାମକୁ ଦେଖିଯା, ଏ ରାସ୍ତାରେ ଆସୁଛନ୍ତି। ବର୍ଷ ବର୍ଷ ଧରି ଦିନେ ବି ନାହିଁ, ଅବସ୍ଥାରୁ ବୁଡ଼ି ହେଇଗଲେ। ପ୍ରତ୍ୟେକ ଦିନ ଫଳ ତୋଳିକି ରଖୁଛନ୍ତି, କୋଳି ତୋଳିକି ରଖିଛନ୍ତି, ମୋ ପ୍ରଭୁ ଆସିବେ। ପ୍ରତ୍ୟେକ ଦିନ ଝାଡ଼ୁ ମାରୁଛନ୍ତି, ପ୍ରତ୍ୟେକ ଦିନ ଫୁଲ ବିଛଉଛନ୍ତି, ଅପେକ୍ଷା କରିକି ବସୁଛନ୍ତି କେତେବେଳେ ମୋ ପ୍ରଭୁ ଆସିବେ। ଯାହାକୁ ଦେଖୁଛନ୍ତି, ମୋ ପ୍ରଭୁଙ୍କୁ ଦେଖୁଛୁ ନା? ବର୍ଷ ବର୍ଷ ଜଣେ ଏମିତି ଅପେକ୍ଷା କରିବ ଲୋକ କଣ? କିଏ ଯଦି ସେ ଫୁଲ ପାଖକୁ ଚାଲିଗଲା ସେଇ ରାସ୍ତାରେ, ବାବା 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 ମୋ ପ୍ରଭୁ ଆସିବେ, ପ୍ରଥମେ ଆଉ ଟିକେ ଅନ୍ୟ ରାସ୍ତାରେ ଯାଏ। ତେଣୁ ଯେତେବେଳେ ତୀବ୍ର ଭକ୍ତି ଆସିବ ସେତେବେଳେ ସାଧାରଣ ଲୋକ ବୁଝିପାରନ୍ତି। ହଁ, କେତେବେଳେ ଜଣେ ଯଦି ରାସ୍ତାରେ ନୃତ୍ୟ କରିବ, ଲୋକ କଣ କରିବ? ପାଗଳ କରିବେ। କିନ୍ତୁ ସିଏ କଣ କରେ, ଅନୁଭବ କରେ ଯେ ମୋ ପ୍ରଭୁ ଏଠି ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ନୃତ୍ୟ କରି ପ୍ରସନ୍ନ କରୁଛି। ଲୋକ ବୁଝିପାରନ୍ତି। ହଁ, ତେଣୁ ଏ ଅବସ୍ଥା ସବୁ ବର୍ଣ୍ଣନା ହେଇଛି, ଏକାଦଶ ସ୍କନ୍ଧରେ ବର୍ଣ୍ଣନା ହେଇଛି, ଭାଗବତରେ ବିଭିନ୍ନ ସ୍ଥାନରେ ସବୁ ବର୍ଣ୍ଣନା ହେଇଛି। ହଁ, ବିଭିନ୍ନ ପ୍ରକାର ଅଶ୍ରୁ ସ୍ୱେଦ ପୁଲକ କମ୍ପନ, ହଁ, ଏ ଯୋଉ ଅଷ୍ଟସାତ୍ତ୍ୱିକ ଭାବ ଗୁରୁଦେବ ଲେଖିଛନ୍ତି ସବୁ ଅଷ୍ଟସାତ୍ତ୍ୱିକ ଭାବ, ଅଶ୍ରୁ ସ୍ୱେଦ ପୁଲକ କମ୍ପନ ବୈବର୍ଣ୍ଣ ବେପଥୁ, ଏସବୁ ଅର୍ଥାତ୍ ରଙ୍ଗ ପରିବର୍ତ୍ତନ ହେଇଯିବ ଶରୀର। ଭକ୍ତିରେ ଯେତେବେଳେ ତୀବ୍ର ଅବସ୍ଥା ଜାଗ୍ରତ ହେବ, ଶରୀରର ରଙ୍ଗ ପରିବର୍ତ୍ତନ ହେଇଯିବ। ଗୁରୁଦେବ ବହୁତ ଗୂଢ଼ ତତ୍ତ୍ୱକୁ ବୁଝେଇଛନ୍ତି ଯେ ନାମ ଦ୍ୱାରା ସେ ଅବସ୍ଥା ପ୍ରାପ୍ତ ହେବ, ନାମ ଦ୍ୱାରା ସେଇ ଅବସ୍ଥା ପ୍ରାପ୍ତ ହେଇଯିବ ନାମ ଦ୍ୱାରା। ବୈଖରୀ ଲହିଆ যাবে ମଧ୍ୟମାର କାଛେ, ସାତ୍ତ୍ୱିକ ସକଳ ଭାବ ସେଇখানে আছে। ଅର୍ଥାତ୍ ଆମେ ଯୋଉ ବୈଖରୀରେ ରାମ ରାମ କୃଷ୍ଣ କୃଷ୍ଣ ହରି ହରି ଆମେ ଯୋଉ ଉଚ୍ଚାରଣ କରୁଛେ, ବୈଖରୀ ବାଣୀରେ ଆମେ ଉଚ୍ଚାରଣ କରୁଛେ। ଯେତେବେଳେ ଆମେ ଏତିକି ନାମ ଆମେ ଜପ କରିବା, କୀର୍ତ୍ତନ କରିବା, ଗୋଟିଏ ନାମ ବୈଖରୀ ଲୟା ଯାবে ମଧ୍ୟମାର କାଛେ, ଏ ବାଣୀ ସେତେବେଳେ କଣ ନା ହୃଦୟକୁ ପ୍ରବେଶ କରିବ, ହୃଦୟ ଭିତରେ ନାମ ଜପ ହବ, ହୃଦୟ ଭିତରେ। ସେତେବେଳେ କଣ ହବ ଗୁରୁଦେବ ଲେଖୁଛନ୍ତି ନା, ବୈଖରୀ ଲହିଆ যাবে ମଧ୍ୟମାର କାଛେ, ସାତ୍ତ୍ୱିକ ସକଳ ଭାବ ସେଇখানে আছে। এই যে ଅଷ୍ଟ ସାତ୍ତ୍ୱିକ ଭାବ ସବୁ ସେଇଠି ଅଛି। କଣ ହବ ନା, କଣ୍ଟକିତ হবে দেহ চোখে ববে ধারা, কহে দাস সীতারাম হবে আত্মহরা। অনাহতে অনাহত নাদ পাবে তুমি, আলোক মাঝারে ডুবি রবি দিবা জানি। জপিতে জপিতে নাম পশ্যন্তি লভিবে, ইষ্ট দর্শন করে ধন্য হয়ে যাবে। ଖୋଲିব ସୁଷୁମ୍ନା ଦ୍ୱାର ମନ୍ତ୍ର হবে লয়, প্রণব করিব খেলা হয় নাদময়, শুনিতে শুনিতে নাদ পরাতে ডুবিবে, মহাভাব লাভ করে আপনা হরা। ବୈଖରୀ ମଧ୍ୟମା ପଶ୍ୟନ୍ତି ଆଉ ପରା। ମଧ୍ୟମାରେ ପହଞ୍ଚିଲେ ଗୁରୁଦେବ କହୁଛନ୍ତି ଯେ ମଧ୍ୟମାରେ ନାମ ଜପ କରୁ କରୁ ଯେତେବେଳେ ମଧ୍ୟମାକୁ ଯେତେବେଳେ ଏଇ ନାମ ଜପ ପ୍ରବେଶ କରିବ, ସେତେବେଳେ ମଧ୍ୟମାକୁ ସେତେବେଳେ କଣ ହବ ନା କଣ୍ଟକିତ হবে ଦେହ, ଏସବୁ ରୋମାଞ୍ଚ ଜାଗ୍ରତ ହବ ସମସ୍ତ ଶରୀର, ପୁଲକ ଜାଗ୍ରତ ହବ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ। କଣ୍ଟକିତ হবে ଦେହ ଚୋଖେ ବବି ଧାରା, ଚକ୍ଷୁରୁ ଅଶ୍ରୁପାତ। ଭଗବାନଙ୍କ ପାଇଁ, ଏ ସାଂସାରିକ ଦୁଃଖ ପାଇଁ ନୁହଁ, କଷ୍ଟ ପାଇଁ ନୁହଁ, କି ମାନ ଅପମାନ ପାଇଁ ନୁହଁ, କି ସାଂସାରିକ ଜାଗତିକ ଅଭାବ ପାଇଁ ନୁହଁ, ଅର୍ଥ ଅଭାବ କି ସୁସ୍ଥତାର ଅଭାବ ଏସବୁ ପାଇଁ ନୁହଁ, ଭଗବାନ ଭଗବତ ଦର୍ଶନ ପାଇଁ, ଭଗବତ ପ୍ରେମ ପାଇଁ ସେତେବେଳେ ଅଶ୍ରୁପାତ। ନାମ କରୁ କରୁ ଅଶ୍ରୁପାତ। କିଛି ପାଇବାର ଇଚ୍ଛା ନୁହଁ, ଭଗବତ ଦର୍ଶନର ଇଚ୍ଛା। ହଁ, ଭଗବାନଙ୍କୁ ପାଇବାର ଇଚ୍ଛା, ନିଷ୍କାମ ଭାବ। କଣ୍ଟକିତ হবে দেহ চোখে ববে ধারা, কহে দাস সীতারাম হবে আত্মহরা। ଅନାହତେ ଅନାହତ ନାଦ ପାବେ, ଅନାହତ ବିଭିନ୍ନ ପ୍ରକାର ନାଦ ଶ୍ରବଣ କରିବ, ହୃଦୟ ଭିତରେ ଶ୍ରବଣ କରିବ, ଲକ୍ଷ ଲକ୍ଷ ଲୋକ ମହାମନ୍ତ୍ର ନାମ କରିବ। ବୀଣା ବାଜୁଛି, ବଂଶୀ ବାଜୁଛି, ଦିବ୍ୟ ବଂଶୀ, ଏଇଟାକୁ କେହି ଗୋଟେ ବଜଉନାହାନ୍ତି, ହୃଦୟ ଭିତରେ ବାଜୁଛି। ଶଙ୍ଖନାଦ, ବୀଣାନାଦ, ବେଣୁନାଦ, ଦିବ୍ୟ ସବୁ ନାଦ ସବୁ। ଗୁରୁଦେବ ଲେଖିଛନ୍ତି, ଗୋଟେ ଗୁରୁଦେବଙ୍କର ବହି ଅଛି ନାଦ ଲୀଳାମୃତ, ଲେଖିଛନ୍ତି କୋଟି ସହସ୍ରାଣୀ ନାଦ, ମାନେ କୋଟି ସହସ୍ର ପ୍ରକାର ନାଦ ରହିଛି। ଅନାହତ ନାଦ ଯୋଉଟାକି ଆମେ ଆହତ ଏଟାକୁ ଆମେ ଆଘାତ କଲେ ବାଜୁଛି, ବା ସେ ଖୋଳରେ ଗୋଟେ ଆଘାତ କଲେ ବାଜୁଛି, କିନ୍ତୁ ସେଇଠି ଅସଂଖ୍ୟ ଖୋଳ ବାଜୁଛି, କେହି ଗାଉନଥିବେ, ଅସଂଖ୍ୟ ନାମ ଶ୍ରବଣ ହଉଛି, ବିଭିନ୍ନ ପ୍ରକାର ସେ ନାଦ ରହିଛି, ଜ୍ୟୋତି ସବୁ ରହିଛି, ଅନନ୍ତ ସହସ୍ର ପ୍ରକାର ଜ୍ୟୋତି, ଏତେ ଦିବ୍ୟ ଜ୍ୟୋତି ସବୁ, ଏତେ ଦିବ୍ୟ ଜ୍ୟୋତି, ତାକୁ ଦର୍ଶନ କଲେ ଏତେ ଆନନ୍ଦ ଜାଗ୍ରତ ହେବ ନିଜ ଭିତରେ। ଭଗବତ ଦର୍ଶନ ପୂର୍ବରୁ ଏଇ ଯୋଉ ନାଦ ଜ୍ୟୋତି।
କୋଉଠି ହବ, ଇଏ ହବ, ତେଣୁ ଆଗେ ସେଗୁଡ଼ାକ ସବୁ ଆସିବେ, ତାପରେ ମନ୍ତ୍ରୀ ଆସିବେ ନା। ସେ କଣ ଭଗବାନଙ୍କ ଆସିବା ପୂର୍ବରୁ ଇଏ ସବୁ ଆଗେ ଆସିବେ, ହଁ, ତାପରେ ଭଗବାନ ଆସିବେ। ଭଗବାନ ଆସିବା ପୂର୍ବରୁ ଇଏ ସବୁ ଆଗେ ଆସିବେ, ଏସବୁର ଅନୁଭବ ଆଗେ ହବ। ସବୁ ଅଷ୍ଟସାତ୍ವಿକ ଭାବ, ନାଦ ଜ୍ୟୋତି, ଏଇସବୁର ଅନୁଭବ ହବ ଭଗବତ ପ୍ରାପ୍ତି ପୂର୍ବରୁ। ଏଇସବୁ ଜିନିଷ ଆଗେ ଆସିବେ। ତେଣୁ ଅନାହତେ ଅନାହତ ନାଦ ପାବେ ତୁମି, ଆଲୋକ ମାଝାରେ ଡୁବି ରବି ଦିବାଯାମି। ତୁମି ସେ ଯୋଉ ଦିବ୍ୟ ଜ୍ୟୋତି ଭିତରେ ଦିନ ରାତି ବୁଡ଼ିକି ରହିବ, ଟିକେ ଆସିବ ପଳେଇବ ସେ ନାହିଁ। ଏତେ ସୁନ୍ଦର ସବୁ ଜ୍ୟୋତି, ଏତେ ସୁନ୍ଦର ଦିବ୍ୟ ଯୋଉ ଆମେ ତ ତାରାପୁଞ୍ଜ ଏଠୁ ଦେଖିଲା ଭିତରେ କେତେ ଆନନ୍ଦ, ସେ ଏତେ ଦିବ୍ୟ ଜ୍ୟୋତି, ହଁ, ତାକୁ ଦେଖିଲେ ଏତେ ଆନନ୍ଦ ହବ, ତୁମେ ଦିନ ରାତି ତାକୁ ବୁଡ଼ିକି ରହିବ। ଗୁରୁଦେବ କହୁଛନ୍ତି ସେ ତା ଭିତରେ ତୁମେ ଦିନ ରାତି ବୁଡ଼ିକି ରହିବ, ସେ ନାମକୁ ଭିତରେ ନିରନ୍ତର ଚାଲିବ, ନିରନ୍ତର। ତାପରେ କଣ ହବ ଲେଖୁଛନ୍ତି, ଆଲୋକ ମାଝାରେ ଡୁବି ରବି ଦିବାଯାମି, ଜପିତେ ଜପିତେ ନାମ ପଶ୍ୟନ୍ତି ଲଭିବ। ତାପର ଷ୍ଟେଜ ହଉଛି କଣ? ପଶ୍ୟନ୍ତି। ପଶ୍ୟନ୍ତି କି ଯେତେବେଳେ ଜଣେ ଯିବ, ସେତେବେଳେ କଣ ଇଷ୍ଟ ଦର୍ଶନ করে ଧନ୍ୟ ହୋଇଯାଏ। ସେତେବେଳେ ସେ କଣ କରିବ ନା ଭଗବାନଙ୍କ ସାକ୍ଷାତ, ଏଇ ନାମ କରୁ କରୁ ଭଗବାନଙ୍କ ସାକ୍ଷାତ ଦର୍ଶନ, ଏଇ ନାମ କରୁ କରୁ। ତେଣୁ ଏଇ ଯୋଉ ଦିବ୍ୟ ଭାବ ସବୁ ଭକ୍ତମାନଙ୍କର, ଯେତେବେଳେ ଭକ୍ତିର ସେମାନେ ଗଭୀରତମ ପ୍ରଦେଶକୁ ଯେତେବେଳେ ସେମାନେ ଗମନ କରନ୍ତି ଏବଂ ହୃଦୟ ଯେତେବେଳେ ବିଶୁଦ୍ଧ ହେଇଯାଏ, ନିର୍ମଳ ହେଇଯାଏ, ଯେଉଁଥିପାଇଁ କି ଭଗବାନ କହୁଛନ୍ତି ରାମଚରିତ ମାନସରେ, ନିର୍ମଳ ମନ ଜନ ସୋ ମୋହେ ପାଅ, ମୋହେ ଛଳ ଛିଦ୍ର କପଟ ନ ପାଅ। ଛଳ ଛିଦ୍ର କପଟ ହୃଦୟ ଭିତରେ ରହିଲେ ସେ ମତେ ପାଇପାରିବ ନାହିଁ। କିଏ ପାଇପାରିବ? ନିର୍ମଳ ମନ ଜନ ସୋ ମୋହେ ପାଅ, ଅର୍ଥାତ୍ ମନ ନିର୍ମଳ ଯାହାର, ହୃଦୟ ଯାହାର ନିର୍ମଳ, ଅର୍ଥାତ୍ ହୃଦୟ ଭିତରେ କୌଣସି ଆବିଳତା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ବିଷୟ ଆସକ୍ତି, ଅହଂତା, ମମତା, ଦେହାଭିମାନ, ଏସବୁ ହୃଦୟ ଭିତରେ ଇଏ କେମିତି, ଏସବୁ କେମିତି ଦୂରେଇବ କେମିତି? ଗୁରୁଦେବ କହୁଛନ୍ତି କେବଳ ନାମ। ସେ କହୁଛନ୍ତି ନାମ ସେ ହଉଛି ପ୍ରେମର ସମୁଦ୍ର, ନାମ ହଉଛି ଭକ୍ତିର ସମୁଦ୍ର। ତମେ ଭାବୁଛ ମୋ ଭିତରେ ଭକ୍ତି ଆସିଲେ ନାମ କରିବି, ଭୁଲ କଥା। ନାମ କର, ଭକ୍ତି ଆସିବ। ସେ କହୁଛନ୍ତି ଆମ ନାମ କାଙ୍ଗାଳ ନୁହଁ, ଭକ୍ତିର କାଙ୍ଗାଳ ନୁହଁ, ନାମ ହଉଛି ଭକ୍ତିର ସମୁଦ୍ର। ଗୁରୁଦେବ କହୁଛନ୍ତି ନାମକାରୀ ଚତୁର୍ପାର୍ଶ୍ୱ ମୁକ୍ତି ଭକ୍ତି ଏସବୁ ଚାରିପଟ ଘୁରି ଘୁରିକି କୀର୍ତ୍ତନ କରନ୍ତି ନାମକାରୀ ପଛ ପଛ ଚତୁର୍ପାର୍ଶ୍ୱ। ତେଣୁ ତମେ ନାମ କର, ଭକ୍ତି ମୁକ୍ତି ପ୍ରେମ କିଛି ପାଇଁ ତୁମକୁ ଚିନ୍ତା କରିବାକୁ ପଡିବ ନାହିଁ। ଅବିରାମ ନାମ କର, ବିରାମ ଦିଅ, ନିରନ୍ତର ନାମ କର, ହୃଦୟ ଭିତରେ।